ବର୍ତ୍ତମାନ ସମୟରେ ନବଜ୍ୟୋତି ପଟ୍ଟନାୟକ ବାଲେଶ୍ୱରରୁ ଯିଏ କଂଗ୍ରେସର ଲୋକସଭା ପ୍ରାର୍ଥୀ ଅଛନ୍ତି, ସିଏ ବର୍ତ୍ତମାନ ସମୟରେ ନିଜର ମତ ଅଧିକାର ସାବ୍ୟସ୍ତ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ତାଙ୍କର ବିଗ୍ ଫାଇଟ୍ ହେଉଛି। ବାଲେଶ୍ୱରରେ ସାଂସଦ ରବୀନ୍ଦ୍ର ଜେନା ବିଜେଡିରୁ ପ୍ରାର୍ଥୀ ରହିଛନ୍ତି। 2014 ମସିହାରେ ରବୀନ୍ଦ୍ର ଜେନା ପ୍ରତାପ ଷଡ଼ଙ୍ଗୀଙ୍କୁ ପରାସ୍ତ କରିଥିଲେ ଏବଂ 2019 ରାଜନୀତିରେ ପ୍ରଥମ ଥର ପାଇଁ ନବଜ୍ୟୋତି ପଟ୍ଟନାୟକ ବାଲେଶ୍ୱର ଲୋକସଭାରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଏଠାରେ ତ୍ରିମୁଖୀ ଲଢ଼େଇର କଥା କୁହାଯାଉଛି। ହେଭିୱେଟ୍ ନେତା ସାମ୍ନାରେ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ନବଜ୍ୟୋତି ପଟ୍ଟନାୟକ ଏବଂ ରବୀନ୍ଦ୍ର ଜେନା। ଏବଂ 2019ରେ କଂଗ୍ରେସର ବାଲେଶ୍ୱର ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ବୁଥ୍ ଭିତରକୁ ଯାଇ ମତ ଅଧିକାର ସାବ୍ୟସ୍ତ କରିଥିବାର ଚିତ୍ର ସାମ୍ନାକୁ ଆସୁଛି। ଭୋଟରଙ୍କ ସହିତ ଧାଡ଼ିରେ ଛିଡ଼ା ହୋଇ ନବଜ୍ୟୋତି ବୁଥ୍ ମଧ୍ୟକୁ ଯାଇଥିଲେ ଏବଂ ସେଠାରେ ସେ ନିଜର ମତଦାନର ଅଧିକାର ସାବ୍ୟସ୍ତ କରି ଫେରୁଥିବାର ଇଏ ହେଉଛି ଚିତ୍ର। ବାଲେଶ୍ୱର ରାଜନୀତିରେ ମଧ୍ୟ ବିଗ୍ ଫାଇଟ୍, ବଡ଼ ଚେହେରାଙ୍କୁ ନେଇ। ରାଜ୍ୟ ରାଜନୀତିର ତୁଙ୍ଗ ଏବଂ ପ୍ରଭାବଶାଳୀ ଚେହେରା ରବୀନ୍ଦ୍ର ଜେନା, ଯିଏ ସାଂସଦ ରହିଛନ୍ତି ବିଜେଡିରୁ, ପୁଣି ଥରେ ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି। ପ୍ରତାପ ଷଡ଼ଙ୍ଗୀ 2014 ମସିହାରେ ମଧ୍ୟ ବିଜେପିରୁ ପ୍ରାର୍ଥୀ ରହିଥିଲେ, କିନ୍ତୁ ରବୀନ୍ଦ୍ର ଜେନାଙ୍କଠାରୁ ପରାସ୍ତ ହୋଇଥିଲେ। ତାଙ୍କୁ ବର୍ତ୍ତମାନ ସମୟରେ 2019ରେ ପୁଣି ଥରେ ବିଜେପି ଟିକେଟ୍ ଦେଇଛି ବାଲେଶ୍ୱର ଲୋକସଭା ପାଇଁ ଏବଂ ନବଜ୍ୟୋତି ପଟ୍ଟନାୟକ ପ୍ରଥମ ଥର ପାଇଁ ବାଲେଶ୍ୱର ଲୋକସଭା କ୍ଷେତ୍ରରୁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଏବଂ ଏ ପୁରା ଚିତ୍ର ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ଏ ଘଟଣା ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଗୋଟିଏ କଥା କୁହାଯାଇପାରେ ଯେ 2019 ରାଜନୀତି ବାଲେଶ୍ୱରରେ କ'ଣ ଗଣିତ ସୃଷ୍ଟି କରୁଛି, କେତେ ରୋଚକ ମୋଡ଼ ନେଉଛି, ମେ 23 ତାରିଖରେ ଯେତେବେଳେ ଫଳାଫଳ ସାମ୍ନାକୁ ଆସିବ ସେତେବେଳେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଛନ୍ତି ଭୋଟରଙ୍କ ଧାଡ଼ିରେ ନେତା ଛିଡ଼ା ହେଉଛନ୍ତି ଏବଂ ଭୋଟ ଦାନ କରୁଛନ୍ତି। ଏହା ସହିତ ନେତାଙ୍କ ଭାଗ୍ୟ ମଧ୍ୟ ଇଭିଏମ୍ରେ ସିଲ୍ ହେଉଛି। ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ମତଦାନ ସମୟରେ ଅନେକ ହେଭିୱେଟ୍ ନେତା ନିଜ ନିଜ ନିର୍ବାଚନ ମଣ୍ଡଳୀରେ ମତଦାନ କରିଥିବାର ଚିତ୍ର ସାମ୍ନାକୁ ଆସିଛି।
ଆମେ ବର୍ତ୍ତମାନ ଅଛୁ ଅରଡ଼ ବଜାର 137, 138 ବୁଥରେ, ଯାହାକି ଏକ ସମ୍ବେଦନଶୀଳ ବୁଥ। ତେବେ ଆମ ସହିତ ଏଠାରେ ଅଛନ୍ତି କଂଗ୍ରେସରୁ ଅଛନ୍ତି ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ। ଆଜି ନିର୍ଣ୍ଣାୟକ ହେବେ ଭୋଟର। ଆପଣ କ'ଣ କହିବେ, କେତେ ଦୂର ଆପଣ ଲୋକଙ୍କର ମନ ଜିଣି ପାରିଛନ୍ତି ବା ସଫଳତା କେତେ ଆପଣଙ୍କ ପାଖରେ ଅଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଯେତିକ ସ୍ନେହ ଶ୍ରଦ୍ଧା ମୋତେ ବାଲେଶ୍ୱରବାସୀଙ୍କଠୁ ମିଳିଛି ଆଉ ମିଳି ରହିବ, ମୁଁ ନିଶ୍ଚିତ ଭାବେ ଆଶାବାଦୀ ମୋତେ ବାଲେଶ୍ୱରବାସୀ ସେଇ ପ୍ରେମ, ସେଇ ସ୍ନେହ, ସେଇ ଶ୍ରଦ୍ଧାରେ ନିଶ୍ଚୟ ଜିତେଇକି ଆଣିବେ। ଆଣିଲେ ମୁଁ ତାଙ୍କ ସେବାରେ ଲାଗିବି। ଆଉ ମୁଁ ଏବେ ଆଗରୁ ବି ପ୍ରତିଶ୍ରୁତି ଦେଇଛି, ଏବେ ବି ଦେଉଛି କି ଶେଷ ଜୀବନ ପର୍ଯ୍ୟନ୍ତ ବାଲେଶ୍ୱର ହେବ ମୋର କର୍ମଭୂମି ଆଉ ବାଲେଶ୍ୱରବାସୀଙ୍କର ଲୋକଙ୍କ ସେବାରେ ମୋର ଜୀବନଟାକୁ ମୁଁ ଏଇଠି କଟେଇବି।
ବାଲେଶ୍ୱର ପ୍ରମୁଖ କେଉଁ ସମସ୍ୟାଟି ଯାହାକି ଆପଣଙ୍କୁ ଯେଉଁ ବାଧ୍ୟ କରିଦେଉଛି ବା ଆପଣ ଯେଉଁ କଥା ଏବେ କହୁଛନ୍ତି ଯେ ଜୀବନ ଥିବା ପର୍ଯ୍ୟନ୍ତ ଆପଣ ଲୋକଙ୍କ ସେବାରେ ରହିବେ, ତ ଆପଣଙ୍କର କେଉଁ କଥାଟି ବା ଲୋକଙ୍କର କେଉଁ ସମସ୍ୟାଟି ଆପଣଙ୍କ ହୃଦୟକୁ ଛୁଇଁ ପାରିଛି ଯାହାକି ଆପଣ ଲୋକଙ୍କ ସାଙ୍ଗରେ ରହିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି?
ଶୁଣନ୍ତୁ, ଚାରିଟା ସମସ୍ୟାରେ ଯଦି ଆମେ ସମାଧାନ କରିପାରିବା, ପୁରା ସମାଧାନ ନ କଲେ ବି ଯଦି ଆମେ ତାର ଅଧା ସମାଧାନ କରିପାରିବା, ନିଶ୍ଚିତ ଭାବେ ବାଲେଶ୍ୱରବାସୀ ସୁଖୀରେ ରହିବେ। ପ୍ରଥମେ ହେଲା ନିଯୁକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଚାଷୀମାନଙ୍କର।
ଆପଣଙ୍କ ସହିତ ଆଉ ଦୁଇଟି ପ୍ରମୁଖ ଦଳର ନେତାମାନଙ୍କ, ରବୀନ୍ଦ୍ର କୁମାର ଜେନା କୁହନ୍ତୁ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କୁହନ୍ତୁ, ସେମାନେ ଯାହାକି ରାଜନୀତିରେ ପୁରୁଣାରୁ ରହି ଆସିଛନ୍ତି। ତେବେ ଆପଣ ନୂଆ ଆସିବା ପରେ ସେମିତି ସେଇ ନେତାମାନଙ୍କୁ ତାଙ୍କୁ କାଟି ଆପଣ କିଭଳି ଭାବରେ ଆଗକୁ ଯିବେ ବୋଲି ବା ଆପଣ ସେମାନଙ୍କୁ ବାଦ ଦେଇ ଆପଣ ଯେଉଁ ଲୋକମାନେ ଆପଣଙ୍କୁ ଯେଉଁ ଚଏସ୍ କରିବେ, ଆପଣଙ୍କୁ ଯେଉଁ ମତ ସାବ୍ୟସ୍ତ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମର ପ୍ରତାପ ବାବୁ ବିଧାୟକ ଥିଲେ, ରବୀନ୍ଦ୍ର ବାବୁ ସାଂସଦ ଅଛନ୍ତି, ମୁଁ ହେଲି ନୂଆ ଲୋକ। ମୁଁ ଖାଲି ଏତିକି ଅନୁରୋଧ କରିବି ବାଲେଶ୍ୱରବାସୀମାନଙ୍କୁ, ମୋତେ 5 ବର୍ଷ ପରୀକ୍ଷିକି ଦେଖନ୍ତୁ ଆଉ ଆଜ୍ଞା ମୁଁ କ'ଣ କରିପାରିବି। ମୁଁ ଯାହା ପ୍ରତିଶ୍ରୁତି ଦେଇଛି ସେଗୁଡ଼ା ଯଦି ମୁଁ ନ କରିପାରିବି, ନିଶ୍ଚିତ ଭାବେ ମୋତେ ପ୍ରଶ୍ନ କରିପାରିବେ। ମୁଁ ଏତିକି କହିବି, ଯେହେତୁ ମୁଁ ନୂଆ ଆସିଛି, ମୋତେ 5ଟି ବର୍ଷ ପରୀକ୍ଷିକି ଦେଖନ୍ତୁ। ଆଉ ଅନ୍ୟ ନେତା କ'ଣ କରିବେ କ'ଣ କରିପାରିବେନି, ଆପଣ ତ 5 ବର୍ଷରେ ଦେଖିଛନ୍ତି କ'ଣ ହେଇଛି।
ଆଜି ଇଭିଏମ୍ରେ ଯେଉଁ ସିଲ୍ ହେବାକୁ ଯାଉଛି, ତ ଆପଣଙ୍କ ସପକ୍ଷରେ ଅଧିକରୁ ଅଧିକ ମତଦାନ ରହିବ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବେ ମୁଁ ବହୁତ ଆଶାବାଦୀ। ଯେଉଁ ସ୍ନେହ ଶ୍ରଦ୍ଧା ଯେଉଁ ହିସାବରେ ମୋତେ ବାଲେଶ୍ୱରବାସୀ ଗ୍ରହଣ କରିଛନ୍ତି ଏତେ କମ୍ ଦିନ ଭିତରେ, ମୁଁ ନିଶ୍ଚୟ ଆଶା ରଖିଛି, ମୁଁ ଆଶାବାଦୀ କି ମୁଁ ନିଶ୍ଚୟ ଜୟଯୁକ୍ତ ହେଇକି ଆସିବି।
ତେବେ ସମସ୍ତେ ଆଶାବାଦୀ ଅଛନ୍ତି, ସମସ୍ତ ନେତାମାନେ ମଧ୍ୟ ଆଶାବାଦୀ ଅଛନ୍ତି, ପ୍ରାର୍ଥୀମାନେ ମଧ୍ୟ ଆଶାବାଦୀ ଅଛନ୍ତି, ସେମାନେ ବିପୁଳ ମାତ୍ରାରେ ବିଜୟ ଲାଭ କରିବେ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେ କିଏ ଜିତୁଛି ଏବଂ କାହାଙ୍କ ଉପରେ ଭୋଟରମାନେ ଅଧିକ ଆସ୍ଥା ପ୍ରକଟ କରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।